ପିପିଲି ରତନପୁର ଗ୍ରାମର ନାବାଳକ ଆଶୀର୍ବାଦ ସାହୁ ମର୍ଡର ମିଷ୍ଟ୍ରିର ଗତକାଲି ପର୍ଦ୍ଦାଫାଶ ହୋଇଛି। ପଡ଼ୋଶୀ ସୈତାନ ଦାଦା ଯୌନ ଲାଳସା ମେଣ୍ଟାଇବାକୁ ଯାଇ ନିରୀହ ନିଷ୍ପାପ ଶିଶୁକୁ ହତ୍ୟା କରିଥିବା କଥା ଗତକାଲି ପୁରୀ ଏସ୍ପି କହିଥିଲେ। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ନିବେଦନ ପତ୍ର ପୁରୀ ବାର ଆସୋସିଏସନକୁ ପ୍ରଦାନ କରାଯାଇଛି। ଅଭିଯୁକ୍ତ ବାପି ସାହୁ ଓରଫ ପ୍ରଭାକର ସାହୁର ମାମଲା ରାଜ୍ୟର କୌଣସି ଓକିଲମାନେ ପରିଚାଳନା ନ କରିବାକୁ ନିବେଦନ ପତ୍ରରେ ଦର୍ଶାଇଛି ଛାତ୍ର କଂଗ୍ରେସ।
ଆମକୁ ନିବେଦନ ପତ୍ର ଦେବାକୁ ଆସିଥିଲୁ ପୁରୀ ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ନିକଟରେ। ଉଲ୍ଲେଖ ରହିଛି ପିପିଲିରେ ଘଟିଥିବା ହତ୍ୟାକାଣ୍ଡ, 11 ବର୍ଷର ନାବାଳକ ଆଶୀର୍ବାଦ ସାହୁ, ତାଙ୍କର ନ୍ୟାୟ ପାଇଁ ଆମେ ପୁରୀ ଜିଲ୍ଲା ଓକିଲ ସଂଘର ସଭାପତିଙ୍କ ଜରିଆରେ ରାଜ୍ୟର ସମସ୍ତ ଓକିଲ ସଂଘଙ୍କୁ ଏକ ନିବେଦନ ପତ୍ର ଦେଲୁ, ଯେଉଁଥିରେ ଉଲ୍ଲେଖ ରହିଛି ତାର ଆମର ଯିଏ ହତ୍ୟାକାରୀ, ଯାହାର ହତ୍ୟାକାରୀ ରହିଛି ବାପି ସାହୁ, ତାର କେସ୍ କେହି ନ ଲଢ଼ିବା ପାଇଁ। ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ 11 ବର୍ଷ ନାବାଳକକୁ ଯେଉଁଭଳି ଭାବେ ଯୌନାଙ୍ଗ କାଟି ତାର ହତ୍ୟା କରାଯାଇଛି, ତାର କେସ୍ ନ ଲଢ଼ିବା ପାଇଁ ଏଭଳି ଭୁଲ ଯେମିତି ଆଉ କେହି କରିବେନି, ସମସ୍ତେ ଭାବିବେ ଭୁଲ କରିବା ପୂର୍ବରୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.